ଆଜି ଆପଣମାନେ ସମସ୍ତେ ଜାଣିଛନ୍ତି, ଡ୍ରାଇଭର ମହାସଂଘ ଧର୍ମଘଟ ଡାକରା ଦେଇଥିବା ପରିପ୍ରେକ୍ଷୀରେ ଆମ ସାଙ୍ଗରେ ଥିବା କର୍ମଚାରୀମାନେ ବସ୍ ଚଳାଇବା ପାଇଁ ରାଜି ଥିଲେ ଏବଂ ସେହି ପରିପ୍ରେକ୍ଷୀରେ ଆମେ 11/3/2023 ତାରିଖ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ଦେଇଥିଲୁ ଯେ ଆମକୁ ସୁରକ୍ଷା ଦିଆଯାଉ, ଆମେ ବସ୍ ଚଳାଇବୁ। ଏବଂ ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ, ହଁ, ଆମେ ସବୁ ଜାଗାରେ ସୁରକ୍ଷା ଦିଆଯିବ, ଆପଣମାନେ ବସ୍ ଚଳାନ୍ତୁ। ଆମେ ଆପଣ କାଲି ଆମର ବିଭିନ୍ନ ଜିଲ୍ଲାରେ ବିଭିନ୍ନ ସଦରମୁଖରେ ଗାଡ଼ି ଚଳାଚଳ ଆରମ୍ଭ ହେଲା ଏବଂ ଗାଡ଼ି ଗଲା ପରେ ରାସ୍ତାମାନଙ୍କରେ ତାଙ୍କୁ ଅଟକେଇ ଯେଉଁଭଳି ଭାବରେ ଆମ କର୍ମଚାରୀମାନଙ୍କୁ ହ୍ୟୁମିଲେଟେଡ଼୍ କରାଗଲା ଏବଂ ତା ପୋଲିସ ସାହାଯ୍ୟ ସାମ୍ନାରେ ତାଙ୍କୁ ହ୍ୟୁମିଲେଟେଡ଼୍ କରାଗଲା ଏବଂ ବସ୍କୁ ସେଠୁ ଫେରାଇ ଦିଆଗଲା। କୌଣସି ପ୍ରଶାସନିକ ଅଫିସର ଆମକୁ ସାହାଯ୍ୟ କଲେ ନାହିଁ। ତ ଆମେ ବାଧ୍ୟ ହେଲୁ, କ'ଣ କରିବୁ? ଆମର କର୍ମଚାରୀମାନେ ସକାଳୁ ମନ ଦୁଃଖରେ ବସିଛନ୍ତି ଯେ ଆଜ୍ଞା, ଆପଣ ଆମକୁ ଡାକିଲେ, ଆମେ ଚଲେଇଲୁ, କିନ୍ତୁ ଆମକୁ ସୁରକ୍ଷା ଦିଆଯାଇପାରିଲା ନାହିଁ ଏବଂ ବାଧ୍ୟ ହୋଇ ଆମେ ବସ୍କୁ ଆଜି ଧରିକି ଠିଆ ହେଇଛୁ। ତ ଏହି ପରିପ୍ରେକ୍ଷୀରେ ଆଜି ସାରା ରାଜ୍ୟର ବସ୍ ମାଲିକମାନଙ୍କ ସହିତ ଆଜି ବୈଠକ ହେଲା ଏବଂ ତାଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେଲା ଏବଂ ନିଷ୍ପତ୍ତି ଗ୍ରହଣ କରାଗଲା, ଆଜି ସନ୍ଧ୍ୟା ସୁଦ୍ଧା ଯଦି ରାଜ୍ୟ ସରକାର ନ୍ୟାସନାଲ୍ ହାଇୱେକୁ ଫାଙ୍କା ନ କରନ୍ତି ଏବଂ ସବୁ ଜାତୀୟ ରାଜପଥରେ ଟ୍ରକ୍ ଗୁଡ଼ା ଠିଆ ହେଇକି ଜାମ୍ କରିସାରିଲେଣି, ଆଉ ଗାଡ଼ି ଯିବା ଭଳି ଅବସ୍ଥା ନାହିଁ, ଜାତୀୟ ରାଜପଥକୁ ଯଦି ସୁରକ୍ଷା ଦୃଷ୍ଟିରୁ କ୍ଲିଅର କରା ନଯାଏ, ଆମେ ବାଧ୍ୟ ହେବୁ କାଲିଠାରୁ ବସ୍ ବନ୍ଦ କରିବାକୁ। ଏବଂ ଏଇ ଖାଲି ବନ୍ଦ ନୁହେଁ, କାଲି ସକାଳ 10ଟାରୁ 11ଟା ଯାକେ ଆମର ସବୁ ଜିଲ୍ଲାରେ ସବୁ ସଦରମୁଖରେ ବସ୍ ଗୁଡ଼ିକ ରାଜରାସ୍ତାକୁ ଯିବ, ଠିଆ ହେଇକି ଆମେ ତାକୁ ପ୍ରତିବାଦ କରିବୁ। ଗୋଟିଏ ଘଣ୍ଟା ପ୍ରତିବାଦ କରିକି ରାଜ୍ୟ ସରକାରକୁ ଜଣାଇବୁ। ଯଦି ସେ ନ ଶୁଣନ୍ତି, ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଜରାସ୍ତାକୁ ବନ୍ଦ କରି ଗାଡ଼ି ଆମେ ଥୋଇଦେବୁ।